ସବୁ କେମିତି ପଡ଼ିଛି, ଷ୍ଟଲ୍ ଫଲ୍ ସବୁ ପଡ଼ିଛି। ଆଉ ଦେଖିଲେ, ମୁଁ କିଛି କିଣା ବିକା ବି ୟା ଭିତରେ କରିନି। ସେପଟେ ଚୁଡ଼ି, ବାସନ ସେପଟେ ସବୁ ରହିଛି। ଆଉ ଏଇଟା ପଳେଇବି।
ପକେଇଲା ୟାଙ୍କ ବାନ୍ଧି ହଡ଼କମ ଆଉ ମୁଁ କଣ କରିବି? ସିନା ଘର।
ହଟକେଶ୍ୱର।
କାହିଁ କହୁଛୁ କିଲୋମିଟର ଅଛି ଏଡ଼େ ବଡ଼ ଦିନରେ, ରାମଙ୍କ ଦିନରେ।
ସବୁ
କାହ୍ନା ଦେଇଥିଲା ତତେ?
ରବିବାରକୁ ବି ଦେଇଥିଲେ।
କାହ୍ନା ପିଇନଥିଲା କି?
ଆମେ ଅଟ୍ରୀ ବାଘମାରିରେ ଅଛୁ। ମକର ଯାତ୍ରାରେ ଅଛୁ। ତ ରାତିର ଭିଜୁଆଲ ବି ନେଇଛି ଦେବି। ଆଉ ଏଇଟା ଦିନ ବେଳେ, ଦିନ 9:40 ଏବେ ସମୟ। ଦେହ ବହୁତ ଖରାପ, ତେଣୁ ଆଉ କ'ଣ କହିବି। ତ ଏଇସବୁ କାଲି ଟିକେ ବର୍ଷା ହେଇଥିଲା, ଭାଙ୍ଗି ଯାଇଛି। ଏଇଟା ବହୁତ ଲମ୍ବା ଲାଇନ୍, ବହୁତ। ଆପଣ ଯେଉଁଠୁ ଦେଖି ଆସିଲେ ନା, ସେଇଠି ପୁରା ଲମ୍ବା ଲାଇନ୍। ଆଉ ବାବା ହଟକେଶ୍ୱର ଏଠି ଅଛନ୍ତି, ଦେଖନ୍ତୁ। ଯେଉଁଟା ଦେଖୁଛି ଏଇଟା ବାବା ହଟକେଶ୍ୱର ମନ୍ଦିର। ଭିତରକୁ ମୁଁ ଯିବିନି, ଆଉ ବାବାଙ୍କ ମନ୍ଦିର ନହେଲେ ନେଇଯାଇଥାନ୍ତି, କାହିଁକିନା ମୋତେ ଏବେ ବି ଏତେ ଜ୍ୱର ଅଛି, ମୁଁ ଗାଧେଇନି, ଗାଧେଇକି ଆସିନି, ତେଣୁ ମନ୍ଦିର ଭିତରକୁ ଗଲିନି। ଦିଦି ତାର ଯାଇଛି। ବାବାଙ୍କୁ ମୁଁ ଆଗରୁ ଦର୍ଶନ କରିଦେଇଛି। ଆଉ ତ ଏପଟେ ଦେଖନ୍ତୁ, ଖାଇବା ପିଇବା ସବୁ ମୋ ପଛପଟ ସାଇଡ଼ରେ। ତ ବହୁତ ସାରା ଭିଜୁଆଲ ନେଇଛି ମୁଁ। ଧୀରେ ଧୀରେ କରିକି ସବୁ ଭିଜୁଆଲ ଗୁଡ଼ିକ ପୋଷ୍ଟ କରିକି ଦେବି ଆପଣଙ୍କୁ। ଆଉ ମୋ ଦେହ ଭଲ ଥିଲେ ଆଜି ବହୁତ ଜାଗା ଯିବାର ଥିଲା, ପ୍ଲାନିଂ ଥିଲା, ବହୁତ ଜାଗାରେ ବୁଲିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ସବୁଗୁଡ଼ିକ ମାନେ କ୍ୟାନସଲ୍ କଲି, କାହିଁକିନା ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ ବୋଧେ। ଏଇଠି ଗୁଡୁ ଠିଆ ହେଇଛି। ଭଏସ୍ରୁ ଜାଣିପାରୁଥିବେ ମାନେ କେତେ କଷ୍ଟ ମୋତେ, ମାନେ କଥା ବି କହିପାରୁନି। ଟନସିଲ୍ ମୋର ପୁରା ଘା ଟାଇପ୍ର ହେଇଯାଇଛି, ଇନଫେକ୍ସନ୍ ହେଇକି। ଏମିତି ଠାକୁରଙ୍କର ଏଠି ନାମ ଚାଲିଛି, ହୋମ ଯଜ୍ଞ ଚାଲିଛି। ଆଉ ଦେଖିଲେ।